ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କୁ ଗୋଲ୍ଡ ଆଉ ସିଲଭର ଉପରେ ଅପଡେଟ୍ ଦେଉଛୁ। ତେବେ ଆଜି କ'ଣ ରହିଛି ସୁନା ଆଉ ରୂପା ମୂଲ୍ୟ, ଚାଲନ୍ତୁ ରିପୋର୍ଟ କ'ଣ କହୁଛି ନଜର ପକାଇବା। ପ୍ରଥମେ 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ କେତେ ରହିଛି 10 ଗ୍ରାମ ପିଛା ଓଡ଼ିଶାରେ, ରିପୋର୍ଟ କ'ଣ କହୁଛି ଚାଲନ୍ତୁ ଦେଖିବା ଯେ 10 ଗ୍ରାମ ପିଛା 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ହୋଇଛି 1,57,750 ଟଙ୍କା। ଗତକାଲି କେତେ ଥିଲା ନା, ଗତକାଲି ମଧ୍ୟ 1,57,750 ଟଙ୍କା ଥିଲା। ଏହି ମୂଲ୍ୟ କଥା ଆମେ ଯଦି ଦେଖିବା, ଏହି ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ଅପରିବର୍ତ୍ତିତ ରହିଛି। ସେହିପରି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,44,600 ଟଙ୍କା। ଗତକାଲି ମଧ୍ୟ ଥିଲା 1,44,600 ଟଙ୍କା। ଏହି ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ, ଅପରିବର୍ତ୍ତିତ ରହିଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ଯଦି ଓଡ଼ିଶାରେ କହିବା, ତେବେ ଆଜି ହୋଇଛି 1,18,310 ଟଙ୍କା। ଗତକାଲି ଏହା ଥିଲା 1,18,310 ଟଙ୍କା। ଏହି ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। ସେହିପରି ଆମେ ଯଦି ସିଲଭର କଥା କହିବା, ସିଲଭର ମୂଲ୍ୟ ମଧ୍ୟ ଲଗାତାର ଭାବେ ବୃଦ୍ଧି ପାଉଥିଲା। କେଉଁଠି ନା କେଉଁଠି 2 ଦିନ ହେଲା ଏହି ମୂଲ୍ୟରେ ମଧ୍ୟ ଖସିଥିଲା। ତେବେ ଆଜି କେତେ ରହିଛି ସିଲଭର ମୂଲ୍ୟ, ଆଜି କ'ଣ ଚେଞ୍ଜେସ୍ ଆସିଛି, ଚାଲନ୍ତୁ ନଜର ପକାଇବା। ଆଜି କଥା ଆମେ ଯଦି କହିବା, ଯେଉଁ ରୂପା ମୂଲ୍ୟ 15 ତାରିଖ ଆଜି ଫେବୃଆରୀ, ତେବେ ଆଜି 2,80,000 ଅଛି ରୂପା କେଜି। ଗତକାଲି ମଧ୍ୟ ସମାନ ଥିଲା। ଗତକାଲି ଆଉ ଆଜିକୁ ଯଦି ଆମେ କମ୍ପେୟାର କରିବା, ତେବେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ଅପରିବର୍ତ୍ତିତ ରହିଛି। ଏ ଥିଲା ଆଜିର ସୁନା ଆଉ ରୂପା ରିପୋର୍ଟ, ନ୍ୟୁଜ୍ ରୁମ୍।